ମଧୁଗଡ଼ପୁର ଗାଁରେ ଜୋରେ ଖରା ଆରମ୍ଭ ହୋଇଯାଇଥିଲା। ମିକି ଚଢ଼େଇ ତା ପୁଅ ଛୋଟୁ ସହିତ ରହୁଥିଲା। ସେ ଗୋଟେ ଧନୀ ଘରେ କାମ କରି ନିଜର ଘର ଚଳାଉଥିଲା। ସେ ଏତେ ଗରିବ ଥିଲା ଯେ ତା ଘରେ ଫ୍ୟାନ୍ଟେ ବି।
ଆରେ ପୁଅ, କୁଆଡ଼େ ଗଲୁ? ନେ ଖାଇଦେ। ତୁ ଖାଇସାରିଲେ ମୁଁ ସିଆଡ଼େ କାମକୁ ଯିବି। ମା, ତମେ କାମକୁ ଗଲା ପରେ ମତେ ଏକା ଏକା ଜମା ଭଲ ଲାଗୁନି। ମୁଁ ତମ ସହ ଯିବି। ପୁଅ, ତୁ ଯଦି ସେଠି ଦୁଷ୍ଟ ହବୁ, ମୁଁ ଠିକରେ କାମ କରିପାରିବିନି। ମାଲିକାଣୀ ବି ତୋ ଉପରେ ରାଗିବେ। ତୁ ସେଠାକୁ ଯାଆନି। ନାଇଁ ମା, ପ୍ଲିଜ ମତେ ତମ ସହ ନେଇଯାଅ। ମୁଁ ସେଠି ଜମା ବି ଦୁଷ୍ଟ ହେବିନି।
ମିକି ତା ପୁଅର ଜିଦ୍ ଦେଖି ତାକୁ ଆଉ ମନା କରିପାରିଲାନି। ସେ ତାକୁ ସାଙ୍ଗରେ ନେଇକି ଗଲା। ସେମାନେ ଘର ଭିତରେ ପଶୁ ପଶୁ ଏସିର ଥଣ୍ଡା ପବନ ଛୋଟୁ ଦେହରେ ବାଜି ଛୋଟୁର ଦେହ ଥଣ୍ଡା ହେଇଗଲା। ତାପରେ ଛୋଟୁ କହିଲା,
ମା, ଏଠି ଥଣ୍ଡା କେମିତି ଲାଗୁଛି? କଣ ବାହାରେ ଖରା ଆଉ ଭିତରେ ଶୀତ ଦିନ ଚାଲିଛି କି? ନାଇଁ ବାପା, ଗରମରୁ ରକ୍ଷା ପାଇବା ପାଇଁ ଏଠି ଏସି ଲାଗିଛି। ମା, ଏସି ପୁଣି କଣ? ମୁଁ ଯେତିକି ଜାଣିଛି, ଗରମ ହେଲେ ଫ୍ୟାନ୍ ଲଗାଯାଏ, ହେଲେ ଏସି କଣ? ଆରେ ବାପା, ଗରମ ହେଲେ ଯେମିତି ଫ୍ୟାନ୍ ଲଗାଯାଏ, ସେମିତି ଏସି ବି ଲଗାଯାଏ। ଫ୍ୟାନ୍ ଠାରୁ ଏସି ବହୁତ ଜଲ୍ଦି ଦେହକୁ ଥଣ୍ଡା କରିଥାଏ। ହଉ, ତୁ ଏଠି ବସିଥା, ମୁଁ ଯାଇକି କାମ କରିଦିଏ।
ତାପରେ ମିକି ଯାଇକି କାମ କରେ ଆଉ କାମ ସାରି ତା ପୁଅକୁ ଧରି ଘରକୁ ଫେରେ। ଏମିତି ଏମିତିରେ କିଛି ଦିନ ବିତିଗଲା। ବହୁତ ଗରମ ହେବା କାରଣରୁ ଗାଁରେ ସବୁ ଚଢ଼େଇମାନଙ୍କର ଅବସ୍ଥା କିଛି ଏମିତି ଥିଲା।
ମା, ତମେ ମତେ ଆଜି ବି ତମ ସାଙ୍ଗରେ ନେଇଯା। ନାଇଁ ବାପା, ତୁ ସେଠି ଯାଇ କଣ କରିବୁ? ତୁ ଏଠି ଖେଳୁଥା, ମୁଁ ଯାଇକି କାମ ସାରିକି ଜଲ୍ଦି ପଳେଇ ଆସିବି। ନାଇଁ ମା, ଏଠି ଏତେ ଗରମରେ ମୁଁ ରହିପାରିବିନି। ମୁଁ ବି ତମ ସାଙ୍ଗରେ ଯିବି। ଠିକ ଅଛି ବାପା, ଏଠି ଏତେ ଗରମରେ ତୋ ଦେହ ଖରାପ ହେଇଯିବ। ତୁ ଆଜିଠୁ ମୋ ସହ ଯିବୁ।
ସେଇଦିନଠାରୁ ମିକି ତା ପୁଅକୁ ସବୁବେଳେ କାମକୁ ନେଇକି ଯାଏ। ଗୋଟେ ଦିନ ରାନୁ କାଉ କହିଲା,
ମିକି, ତୁ ସବୁଦିନ କଣ ତୋ ପୁଅକୁ କାମକୁ ନେଇକି ଆସୁଛୁ? ନାଇଁ ମାଲିକାଣୀ, ମୋ ପୁଅର ଦେହ ଖରାପ ଅଛି, ସେଥିପାଇଁ ମୁଁ ସବୁଦିନ ତାକୁ ସାଙ୍ଗରେ ଆଣୁଛି। ଥାଉ ଥାଉ, ଆଉ ମିଛ କହନି। ମୁଁ ଜାଣିଛି ଗରମ ଅଧିକ ଯୋଗୁଁ ତୁ ତୋ ପୁଅକୁ ଆଣିକି ଆସୁଛୁ। କାଲିଠୁ ଯଦି ତୁ ତୋ ପୁଅକୁ ଆଣିକି ଆସିବୁ, ମୁଁ ତତେ କାମରୁ ବାହାର କରିଦେବି।
କାମ ହରେଇବା ଡରରେ ମିକି ଚଢ଼େଇ ଆଉ ତା ପୁଅକୁ ସାଙ୍ଗରେ ନିଅନି। ଦିନେ ରାନୁ କାଉର ସାଙ୍ଗ ଘରକୁ ଆସିଥିଲା। ସେ ମିକି ଚଢ଼େଇକୁ କାମ କରୁଥିବାର ଦେଖି କହିଲା,
ଆଲୋ ରାନୁ, ତୋ କାମବାଲି କଣ ଏଇ ଏସି ରୁମରେ କାମ କରୁଛି? ଦେଖୁନୁ, ସେ ଏସି ପବନ ପାଇଁ କେମିତି ସ୍ଲୋ ସ୍ଲୋ କାମ କରୁଛି। ଆରେ ହଁ ତ। ଏ ମିକି, ତୁ ଏତେ ସମୟ ଯାଏ ଏଠି କଣ କରୁଛୁ? ଏସିର ପବନ ଖାଇ ଖାଇ ବୋଧେ ତତେ ରୁମରୁ ଯିବାକୁ ଇଚ୍ଛା ହଉନି। ନାଇଁ ନାଇଁ ମା, ଆପଣ ଇଏ କଣ କହୁଛନ୍ତି? ମତେ ଏସି ପବନ ଜମା ପସନ୍ଦ ନୁହଁ। ମୁଁ ତ ଏଠି କାମ କରୁଛି। ଏଠୁ କାମ ସାରିଲେ ମୁଁ ବାହାରକୁ ଗଲେ ବାହାରର ପରିବେଶ ମତେ ବେଶୀ ପସନ୍ଦ। ଦେଖିଲୁ, ଏ କେମିତି କଥା କହୁଛି? ଫ୍ରିରେ ଏସି ପବନ ଖାଉଛି, ପୁଣି ବଡ଼ ବଡ଼ କଥା କହୁଛି। ମୁଁ ଯଦି ତୋ ଜାଗାରେ ଥାନ୍ତି, ୟା ଦରମାରୁ ଏସି ପଇସା କାଟି ଦେଇଥାନ୍ତି। ହଁ ହଁ, ତୁ ଠିକ କହିଛୁ। ଆଜିଠୁ ମୁଁ ଯେବେ ୟାକୁ ଦରମା ଦେବି, ଏସି ପଇସା କାଟିକି ଦେବି।
ଦରମା ଦବା ସମୟରେ ରାନୁ ମିକିକୁ ବହୁତ କମ୍ ପଇସା ଦେଲା।
କଥା କଣ ମାଲିକାଣୀ, ଆପଣ ଏଇ ମାସରେ ଏତେ କମ୍ ପଇସା କଣ ଦେଲେ? କାହିଁକି ନା ମୁଁ ତୋ ଦରମାରୁ ଏଇ ମାସରେ ଏସି ପଇସା କାଟି ଦେଇଛି। ତୁ ଯୋଉ ଦିନ ଯାକ ଫ୍ରିରେ ଏସି ପବନ ଖାଉଛୁ, ତା ପଇସା କାଟି ଦେଇଛି। ଛି ଛି ମାଲିକାଣୀ, ଆପଣ ଏତେ ଛୋଟ ମନର। କଣ ହେଲା, ତୁ ମତେ ଛୋଟ ମନର କହିଲୁ? ଯା, କାଲିଠୁ ଆଉ ତୁ କାମ କରିବାକୁ ଆସିବୁନି। ତୁ ମୋର ଆଉ ଦରକାର ନାହୁଁ। ନା।
ମାଲିକାଣୀ, ଆପଣ ପଛେ ମୋ ଦରମାରୁ ଏସି ପଇସା କାଟି ଦିଅନ୍ତୁ, କିନ୍ତୁ ମତେ କାମରୁ ବାହାର କରନ୍ତୁନି।
କିନ୍ତୁ ରାନୁ ତା କଥା କିଛି ନ ଶୁଣି ତାକୁ କାମରୁ ବାହାର କରିଦେଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ 2 ଦିନ ଧରି ଗାଁରେ ଲାଇନ୍ କଟିଗଲା। ଗାଁରେ ସବୁ ପକ୍ଷୀମାନେ ଭାରି ହଇରାଣ ହେଉଥିଲେ। ରାନୁର ବି ଗରମରେ ଅବସ୍ଥା ଖରାପ ହେଇଗଲା। ସେ ସିଧା ବାହାରକୁ ବୁଲିବାକୁ ଗଲା। କିଛି ବାଟ ଗଲା ପରେ ସେ ଦେଖିଲା ମିକି ଚଢ଼େଇ ହାତ ପଖାରେ ତା ପୁଅକୁ ପବନ ଦଉଥିଲା।
ଆରେ ବା, ଏଇ ମିକି ତ ତା ପୁଅକୁ ହାତ ପଙ୍ଖାରେ ଭଲ ପବନ ଦଉଛି। ମୋ ଘରେ ତ ଗୋଟେ ବି ହାତ ପଙ୍ଖା ନାହିଁ।
ତାପରେ ରାନୁ ମିକି ଚଢ଼େଇ ପାଖକୁ ଗଲା ଆଉ ତାକୁ କହିଲା,
ଆଲୋ ମିକି, ତୋ ହାତ ପଙ୍ଖା ଟିକେ ଦବୁ? ଗାଁରେ ଲାଇନ୍ ନାହିଁ, ମୁଁ ଏ ଗରମରେ ଆଉ ରହିପାରୁନି। ଆଚ୍ଛା, ଆଜି ଗରମ ହଉଛି। ସେଦିନ ମତେ ବିନା କାରଣରେ ଘରୁ ବାହାର କରିଦେଇଥିଲ, ଆଜି ସୁଯୋଗ ଛାଡ଼ିବିନି। ହଁ ହଁ ମା, ଆପଣଙ୍କୁ ମୁଁ ହାତ ପଙ୍ଖା ଦେବି ଯେ, ହେଲେ ଆପଣଙ୍କୁ ମୁଁ ଘର ଭିତରକୁ ନେଇପାରିବିନି। ଆପଣ ଏଇ ବାହାରେ ବସି ହାତ ପଙ୍ଖାରେ ପବନ ଖାଆନ୍ତୁ।
ତାପରେ ରାନୁ ସେଇଠି ବସି ହାତ ପଙ୍ଖାରେ ପବନ ଖାଇଲା। କିଛି ସମୟ ପରେ ତା ଦେହ ପୁରା ଥଣ୍ଡା ହେଇଗଲା।
ଆଲୋ ମିକି, ମୁଁ ଏବେ ଘରକୁ ଯାଉଛି। ମୋ ଦେହ ଏବେ ଥଣ୍ଡା ଲାଗୁଛି। ଏଇ ନେ ତୋ ହାତ ପଙ୍ଖା। ଓହୋ, ଆପଣ ଏବେ ଘରକୁ ଯିବେ? ଯିବା ଆଗରୁ ଯୋଉ ପବନ ଖାଇଲେ, ହାତ ପଙ୍ଖାର ପଇସା ଦିଅନ୍ତୁ। କଣ ହେଲା? ପବନର ଦାମ ଦେବେ ମାନେ? ଇଏ ତୁ କଣ କହୁଛୁ? ଆପଣ ଯୋଉ ସେଦିନ ଦରମା ପଇସାରୁ ଏସି ପଇସା କାଟି ଦେଇଥିଲେ ମୁଁ ଏସି ପବନ ଖାଇଥିଲି ବୋଲି, ସେମିତି ଆଜି ଆପଣ ହାତ ପଙ୍ଖାର ପଇସା ଦିଅନ୍ତୁ।
ଏମିତି ଶୁଣି ରାନୁ ତା ଭୁଲ ବୁଝିପାରେ ଆଉ ମିକିକୁ ଭୁଲ ମାଗେ, ଆଉ ମିକି ବି ରାନୁକୁ କ୍ଷମା କରିଦିଏ।
ମିକି, ମତେ ତୁ କ୍ଷମା କରିଦେ। ଏବେ ମୁଁ ବୁଝିପାରୁଛି ଗରମରେ ତମେ ମାନେ କେତେ କଷ୍ଟ ପାଉଥିବ। ମିକି, କାଲିଠୁ ତୁ କାମକୁ ଆସେ। ଆଉ ହଁ, ତୋ ପୁଅ ପାଇଁ ମୁଁ ଗୋଟେ ଏସି କିଣିକି ଲଗେଇଦେବି। ନାଇଁ ନାଇଁ ମା, ମୋର ଏସି ଦରକାର ନାହିଁ। ଆପଣ ଆମ କଷ୍ଟ ବୁଝିପାରିଲେ ସେଇଟା ବଡ଼ କଥା। ନା ନା, ତୁ ମନା କରନା, ମୁଁ ତୋତେ ଏସି ଦେବି ମାନେ ଦେବି।
ତାପରେ ରାନୁ ମିକି ଚଢ଼େଇ ଘରେ ଗୋଟେ ଏସି ଲଗେଇ ଦିଏ। ତାପରେ ମା ପୁଅ ଖୁସିରେ ରହିବାକୁ ଲାଗନ୍ତି।